ନା, ସେ ଦେଖିନି ନା।
ଏ ପିଲା ରୁହ ଟିକେ। କାଇଁ ରେକର୍ଡ଼ିଂ କଲେ ଅସୁବିଧା କିଛି ନାହିଁ ତ। ପ୍ରତିଶ୍ରୁତି ପୁଣି ଆମେ ମନେ ରଖିବୁ ନା କିଏ କ'ଣ ପ୍ରତିଶ୍ରୁତି ଦେଉଛି। ରେକର୍ଡ଼ିଂ କରିବେନି କ'ଣ?
କଣ ଶୁଣା ହଉନି କିଛି।
ସମସ୍ୟା ଅଛି ମାଙ୍କ ଠାକୁରାଣୀଙ୍କ ମନ୍ଦିର ଉପରେ।
ମୁଁ କହିବି ସେଟା।
ତୁଷାରକାନ୍ତ ବେହେରା ଆଜି ଆସିଥିଲେ ସେ ମନ୍ତ୍ରୀ। ମନ୍ତ୍ରୀ ଆସିବା ଭିତରେ ତାଙ୍କୁ ସେ ଏଠି କାଣ୍ଡି ସାଇକି ଯାଇଥିଲେ, ତାଙ୍କୁ ସିଆଡ଼ୁ ଗୋଡ଼ିଆ ଗୋଡ଼ି କଲେ। ତାଙ୍କୁ ଗୋଡ଼ିଆ ଗୋଡ଼ି କରିବା ଭିତରେ ସେଇଠୁ ସାଡ଼କୁ ଦୌଡ଼ିକିରି ଗଲେ ଏ ଯେଉଁ ବେହେରା ସାହି ଆଡ଼କୁ। ସାଡ଼କୁ ଦୌଡ଼ି ଗଲା ବେଳକୁ ସେଠୁ ହୋ ହୋ ହେଇକି ସାଡ଼ୁ ଗୋଡ଼େଇଲେ। ଗୋଡ଼ିଆ ହେଲେ ଆମେ ସେଠୁ ଘରେ ଥିଲୁ। ଆମେ ଘରେ ଥିଲୁ, ଆମ ଲୋକ ସବୁ ବାହାରେ ଅଛନ୍ତି, ଭୋଟ ସମୟଟା କାଳେ କିଏ ବାଡ଼ିଆ ପିଟା କ'ଣ କଲା। ଆମେ ଦୌଡ଼ିକି ଆଇଲା ବେଳକୁ ସେ ସୁର ମହାନ୍ତି ଘରେ ପଶିଗଲେ। ସୁର ବାହାରେ ଭିତରେ ପଶିଗଲେ। ହେ ସବୁ 10ଟା 10:30 ଖଣ୍ଡେ ହେବ। ଆମେ ତ ଘଣ୍ଟା 10:30 ରାତି ହେବ। ସେଠୁ ମନ୍ତ୍ରୀ ରହିଲେ ପୁରା ଘଣ୍ଟାଏ ଖଣ୍ଡେ ସେ ଘର ଭିତରେ ରହିଲେ। ଆମେ ଆଡ଼େ ହୋ ହା କରି ସେଠୁ ଇଏ କଲାବେଳକୁ ସେ ଘର ପଟେ ପଛପଟେ କବାଟ ଦେଇଦେଲେ। ପଛପଟେ ଯେତେବେଳେ କବାଟ ଦେଇଦେଲେ, ସେଠୁ ଆଉ ଆମେ ଆହୁରି କ'ଣ କରିବୁ? ସେଠୁ ହୋ ହା କରି ସେଠୁ ଲୋକ 500 ଖଣ୍ଡେ ଜୁଟିଗଲେ। ଲୋକ 500 ବୋଲି ପୁରା ଯାତ୍ରା ଲାଗିଗଲେ। ହୋ ହା ହେଇକିରି ହେଲା ବେଳକୁ ସେଠୁ ପୁଲିସ ଗାଡ଼ି ଜମା ଆସିନାହାନ୍ତି, ଜମା ଭୁଲରେ ଆସିନାହାନ୍ତି। ଯଦି ଆଗରୁ ଆସିଥାନ୍ତେ ଆମର କିଛି କହିବାର ନଥିଲା। ସିଏ ପରା ଭୋଟ ଖାଲି ଆଣିକି କାହାକୁ କହୁଛନ୍ତି ଆମେ ଲୁଙ୍ଗି ଗାମୁଛା ଦେବୁ, କାହାକୁ ଘର କରେଇଦେବୁ, କାହାକୁ ରାସ୍ତା ଦେବୁ, କାହାକୁ ଭୋଟ ଗୋଟାକୁ ଆମେ 5000 ନା ଦେବୁ। ଆଗରୁ ଯଦି ଏଇ ସୁବିଧା କରିଥାନ୍ତେ ଆମେ କିଛି କହିବାର ନାହିଁ। ଏବେ କହୁଛନ୍ତି ଆମେ ତୁମ ରାସନ କାର୍ଡ଼, ଆମେ ଯଦି ଆଗକୁ ବାହାରୁଛୁ, ଯାହାହେଲେ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରୁଛୁ। ଥରେ ଯେତେବେଳେ 5 ବର୍ଷ ସେଇ ମନ୍ତ୍ରୀ ଆମେ ଦେଲାକୁ ସେ ଠିଆ କରିଥିଲେ ନା ନାହିଁ? ଏବେ ଯାଇକିରି ତମେ ତାକୁ ବିରୋଧ କରି ଗୋଟେ 5 ବର୍ଷ ଆମର କ୍ୟାଣ୍ଡିଡେଟ୍ ଠିଆ କରୁଛୁ ଆମେ, ତମେ ଆମର ଏଇଠି ବସିକିରି ଇଏ କରିବ? ଘରୁ ମନ୍ତ୍ରୀ ହେଲେ ଆଉ ଯଦି ପୁଲିସ ଗାଡ଼ି ଯେତେବେଳେ ଆସିଗଲା, ସେଠୁ ଆମେ ଦୌଡ଼ିଲୁ, ଦୌଡ଼ିଗଲୁ। ଦୌଡ଼ିଗଲା ଆମେ ପୁଲିସ ଗାଡ଼ି ଗଲା, ଆମେ ଆଉ କେତେ କ'ଣ ଇଏ କରୁଛୁ। ପୁଲିସ ଗାଡ଼ି ଯେତେବେଳେ ଆଇଲା ଆମେ ସବୁ ଦୌଡ଼ା ଦୌଡ଼ି ଆଇଲୁ, ଭୟ ଲାଗିଲା ପୁଲିସ କ'ଣ ଆଇଲା ବୋଲି। ଦୌଡ଼ିଲା ବେଳକୁ ସେ ସେଠୁ କ'ଣ କଲେ, ଘରୁ ବାହାରି ଆଇଲେ। ସେଠୁ ଲୋକ ତାଙ୍କର ଅଛି ସପୋର୍ଟ ତ। ଦିନରେ ଆସିନାହାନ୍ତି, ଦିନରେ ଆଇଥିଲେ ଆମେ ସମ୍ମାନ ସହକାରେ ତାଙ୍କୁ ପାଲ ପକାଇନାହାନ୍ତୁ କି ଫୁଲମାଳ ଦେଇନାହାନ୍ତୁ। ଯେହେତୁ ମନ୍ତ୍ରୀ ସେ ଆମଠୁ ସାନ ହୁଅନ୍ତୁ ବୟସରେ ବଡ଼, ତାକୁ ଆମେ ସମ୍ମାନ ସହକାରେ ଫୁଲମାଳ ଦେଇନାହାନ୍ତୁ, ତାକୁ ବସେଇନାହାନ୍ତୁ କି ଆମ ଦୁଃଖ ଆମେ ଜଣକୁ ପାଣି ଟୋପା ଦଉନ, ତମେ ଆମର ଗୋଟେ ମନ୍ତ୍ରୀ ହେଇଛ, ଆମେ ଭୋଟ ଦେଲାକୁ ତମେ ମନ୍ତ୍ରୀ ହେଲ, ପାଣି ଟୋପା ଦେଲନି କି କିଛି କଲନି, ଆମେ ତାଙ୍କୁ କହିଚାରିଥାନ୍ତୁ। ସିଏ କାହିଁ ରାତିରେ ଆଉନ୍ତି? ରାତି 10ଟାରେ କି ଆସିବାର କଥା କି ମନ୍ତ୍ରୀ?